ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଏ ଗୁଳିକାଣ୍ଡ ପଛର କାରଣ କ'ଣ? ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ? ପୋଲିସ ତଦନ୍ତର ଅଗ୍ରଗତି କ'ଣ?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯେହେତୁ ନିର୍ବାଚନ ତାରିଖ ପାଖେଇ ଆସୁଛି, ତା ପୂର୍ବରୁ ଖଲିକୋଟ ଅଞ୍ଚଳର ଯୋଉ ଖଲିକୋଟ ବିଦ୍ୟାପୀଠ ଅଞ୍ଚଳ ରହିଛି, ଜଣେ କାଉନସିଲର ରହିଛନ୍ତି, 11 ନମ୍ବର କାଉନସିଲର ନାରାୟଣ ବାରିକ, ତାଙ୍କ ଘର ଆଗରେ ଫାଙ୍କା ଗୁଳି ଚାଳନା ହେବା, ତାଙ୍କ ଭାଇଙ୍କୁ ଘର ଭିତରେ ପଶି ମାଡ଼ ମାରିବା ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଖଲିକୋଟ ଅଞ୍ଚଳରେ, ଯାହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗୋଟେ କଥା କହିବା, ତାଙ୍କ ଭାଇ ମଧ୍ୟ ଷ୍ଟେଟମେଣ୍ଟ ଦଉଥିଲେ ଆଉ କାଉନସିଲର ମଧ୍ୟ ଷ୍ଟେଟମେଣ୍ଟ ଦଉଥିଲେ, ଗତକାଲିଠାରୁ ଜଣେ କ୍ରିମିନାଲ ଯିଏକି ଫୋନ କରି ଧମକ ଦଉଥିଲେ, ଏନେଇ ମଧ୍ୟ ସେ କାଉନସିଲର ଥାନାରେ ଦ୍ୱାରସ୍ଥ ହୋଇଥିଲେ ଗତକାଲି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଥାନାରେ ଦ୍ୱାରସ୍ଥ ହୋଇଥିଲେ, ସେଇ ଯୋଉ କ୍ରିମିନାଲ ରହିଛନ୍ତି ତାଙ୍କ 3ରୁ 4 ଜଣ ଦୁର୍ବୃତ୍ତ ପଠେଇ ଆଜି ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକରୁ ଅଧିକ ତଦନ୍ତ ଆରମ୍ଭ କରିଛି। ମୁକେଶ।
ଅମର, ଏଇ 3ରୁ 4 ଜଣ ଯୁବକ କିଏ? ସେମାନଙ୍କର ବିଷୟରେ କିଛି ପତ୍ତା ପୋଲିସ ପାଇଲାଣି କି?
ନିହାତି ଭାବେ ଦେଖନ୍ତୁ, ଯିଏ କାଲିଠାରୁ ଧମକ ଦଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି, ତାଙ୍କ ନାଁ ସେ ପୋଲିସକୁ ଜଣେଇଥିଲେ ମଧ୍ୟ ପୋଲିସ ତାକୁ ନେଇ ତଦନ୍ତ ଆରମ୍ଭ କରିଛି। କିନ୍ତୁ କେଉଁମାନେ ଆସିଥିଲେ, କେଉଁମାନେ ଫାଙ୍କା ଗୁଳି ଚାଳନା କରିଛନ୍ତି, ଆଉ କେଉଁମାନେ ଘରେ ପଶି କାଉନସିଲରଙ୍କ ଭାଇ ଯିଏ କାହ୍ନା ବାରିକ ରହିଛନ୍ତି ତାକୁ ମାଡ଼ ମାରିଛନ୍ତି, ତାର ବର୍ତ୍ତମାନ ପର୍ଯ୍ୟନ୍ତ ଟେର ପାଇନି। ପୋଲିସ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରୁଛି। ମୁକେଶ।
ଆଚ୍ଛା, ଏବେ ସେଠି ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ଘଟଣାର ସମାନ ରହିଛି, କିନ୍ତୁ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ବି ମୁତୟନ ରହିଛନ୍ତି। କିଛି ପୋଲିସ ମଧ୍ୟ ଯୋଉ କ୍ରିମିନାଲ ବା ଯୋଉ ଅପରାଧିକ ମାମଲା ଥିବା ବ୍ୟକ୍ତି ତାଙ୍କୁ ଧମକ ଦେଇଥିଲେ, ତାଙ୍କ ଉପରେ ବର୍ତ୍ତମାନ ପୋଲିସ ନେଇ ତଦନ୍ତ ଆରମ୍ଭ କରିଛି। ଚତୁର୍ଦିଗ ବର୍ତ୍ତମାନ ସେ କ୍ରିମିନାଲକୁ ଖୋଜିବାରେ ପୋଲିସ ହାତ ବଢେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମର, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଇଟାଟା ମୋତେ ଲଗେଇଲେ, ମାନେ ଛେଚି ହେଇକି ଗଲା ବେଳକୁ ଧାଇଁ ପଡ଼ିଲା ବେଳକୁ।